ବଲିଉଡର ଲୋକପ୍ରିୟ ଗାୟିକାଙ୍କ ମଧ୍ୟରୁ ନେହା କକ୍କର ହେଉଛନ୍ତି ଅନ୍ୟତମ। ଏହା ସହ ସେ ନିଜ ଚୁଲବୁଲି ଅନ୍ଦାଜ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ସେ ସୋସିଆଲ ମିଡିଆରେ ପ୍ରାୟତଃ ସ୍ୱାମୀ ରୋହନପ୍ରୀତଙ୍କ ସହ ତାଙ୍କର ଭଲ ପାଇବାକୁ ଦର୍ଶାଇଥାନ୍ତି। ପ୍ରତିଦିନ ସେ ତାଙ୍କ ପାଇଁ କିଛି ନା କିଛି ସ୍ପେଶିଆଲ କରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ପ୍ରଶଂସକମାନେ ମଧ୍ୟ ଉଭୟଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରନ୍ତି। ତେବେ ନିକଟରେ ସ୍ୱାମୀ ରୋହନପ୍ରୀତଙ୍କୁ ସରପ୍ରାଇଜ ଦେଇଛନ୍ତି ବଲିଉଡ ସିଙ୍ଗର ନେହା କକ୍କର, ଯାହାକୁ ଦେଖି ଭାବବିହ୍ୱଳ ହୋଇଛନ୍ତି ପତି ରୋହନ। ନେହା କକ୍କର ନିକଟରେ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ସେ ପ୍ରଥମ ଥର ପାଇଁ ହାତରେ ଏକ ଟାଟୁ କରୁଥିବାର ନଜର ଆସିଛନ୍ତି। ଟାଟୁ କରିବା ସମୟରେ ନେହା ଯନ୍ତ୍ରଣାର ସହ "ରୋହନ, ମୁଁ ତୁମକୁ ଭଲ ପାଏ" ବୋଲି କହୁଥିବା ବେଳେ ଟାଟୁ ସରିବା ପରେ ରୋହନପ୍ରୀତ ନେହାଙ୍କୁ ସେଠାରୁ ନେବାକୁ ଆସନ୍ତି। ନେହାଙ୍କ ହାତରେ ତାଙ୍କ ନାମର ଟାଟୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାନ୍ତି। ଭିଡିଓ ଶେଷରେ ନେହା ରୋହନପ୍ରୀତଙ୍କୁ କୁହନ୍ତି, "ଏବେ ମୋ ଠାରୁ ତୁମେ କେବେ ବି ଦୂରେଇ ଯିବ ନାହିଁ।" ଏହି ଭିଡିଓ ସେୟାର କରି ନେହା କକ୍କର ଲେଖିଛନ୍ତି, "ମୋର ପ୍ରଥମ ପ୍ରେମ ପାଇଁ, ମୋର ପ୍ରଥମ ଟାଟୁ।" ତେବେ ଗତ ଭାଲେଣ୍ଟାଇନ୍ସ ଡେରେ ନେହାଙ୍କ ନାମକୁ ଟାଟୁ କରି ରୋହନ ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ଏବଂ 2020 ଅକ୍ଟୋବର 24ରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। Bureau report, Odisha Bhaskar.